ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ କଥା ଆପଣମାନେ ଜାଣିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯେ କେବେ ମରେ ନାହିଁ? ସୋ ଫ୍ରେଣ୍ଡସ୍, ଅପସନ୍ ଏ କଇଁଚ, ବି ଚମଗାଦଡ଼, ସି ଜେଲିଫିସ୍, ଡି ଓଟ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜେଲିଫିସ୍, ଯିଏକି କେବେ ମରେ ନାହିଁ। କାରଣ ଏହା ଯେତେବେଳେ ବୃଦ୍ଧାବସ୍ଥାରେ ପହଞ୍ଚିଯାଏ, ସାଧାରଣତଃ ତାହା ପୁଣି ବାଲ୍ୟ ଅବସ୍ଥାକୁ ପଳେଇ ଆସେ। ଜେଲିଫିସ୍ଟି କେବେ ମରେ ନାହିଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? So friends, option A SBI, B RBI, C PNB, D HDFC। ତ ଦର୍ଶକ ବନ୍ଧୁ, ଯାହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଏସ୍ବିଆଇର, ଯାହାକି ଭାରତୀୟ ବ୍ୟାଙ୍କରେ ସର୍ବାଧିକ ଅଧିକ ଶାଖା ରହିଛି, ସବୁଠାରୁ ଅଧିକ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେବେ ଭାରତରେ ଆରମ୍ଭ ହୋଇଥିଲା? ସୋ ଫ୍ରେଣ୍ଡସ୍, ଅପସନ୍ ଏ 2000, ବି 2005, ସି 2009, ଡି 2013। ତ ଦର୍ଶକ ବନ୍ଧୁ, ଯାହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 2009ରେ, ଯାହାକି ଯେଉଁ ଆମେ ହ୍ୱାଟ୍ସଆପ୍ ଚଲାଉଛନ୍ତି ତାହା ଭାରତରେ ଆରମ୍ଭ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ରାଫ୍ଲେସିଆ, ବି ପଦ୍ମଫୁଲ, ସି ନୀଲକୁରଞ୍ଜି ଫୁଲ, ଡି ଗୋଲାପ ଫୁଲ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ରାଫ୍ଲେସିଆ ଫୁଲ, ଯାହାକି ଦୁନିଆର ସବୁଠାରୁ ବଡ଼ ଫୁଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁଠି ସାପ ମଦ ଲୋକପ୍ରିୟ? ମାନେ ସାପର ଯେଉଁ ମଦ ବାହାରିଥାଏ, ସାପରୁ ମଦ ତିଆରି କରାଯାଇଥାଏ, ତାହାକୁ ଲୋକମାନେ ପିଇବା ପାଇଁ ଭଲ ପାଆନ୍ତି। Option A America, B Vietnam, C Indonesia, D ଚୀନ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭିଏତନାମରେ ଯେଉଁ ସାପର ଯେଉଁ ମଦଟି ତାହା ଲୋକମାନଙ୍କର ଅତି ପ୍ରିୟ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଏକ ଶତାବ୍ଦୀର କେତେ ବର୍ଷ ହୋଇଥାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ 10 ବର୍ଷ, ବି 50 ବର୍ଷ, ସି 100 ବର୍ଷ, ଡି 200 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 100 ବର୍ଷ, ଯାହାକି ସାଧାରଣତଃ ଗୋଟେ ଶତାବ୍ଦୀକୁ ଆମେ କ'ଣ କହିଥାନ୍ତି? 100 ବର୍ଷ ବୋଲି କହିଥାନ୍ତି। ଆପଣମାନେ କୁହନ୍ତୁ, ଗୋଟେ ଦଶକ କେତେ ବର୍ଷ ହୋଇଥାଏ? ଆମକୁ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମିସ୍ ୱାର୍ଲଡ ହେଲେ କେତେ ଟଙ୍କା ପୁରସ୍କାର ମିଳିଥାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଏ 5 କୋଟି, ବି 10 କୋଟି, ସି 20 କୋଟି, ଡି 7 କୋଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 10 କୋଟି, ଯାହାକି ଆମେ ମିସ୍ ୱାର୍ଲଡ ହେଲେ ଯେଉଁମାନେ ବି ହୁଅନ୍ତି ତାଙ୍କୁ 10 କୋଟି ଟଙ୍କା ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ବୈଶାଖୀ ପର୍ବ କେଉଁ ଧର୍ମର ମୁଖ୍ୟ ପର୍ବ? ସୋ ଫ୍ରେଣ୍ଡସ୍, ଅପସନ୍ ଏ ହିନ୍ଦୁ ଧର୍ମ, ବି ଶିଖ ଧର୍ମ, ସି ଖ୍ରୀଷ୍ଟିଆନ ଧର୍ମ, ଡି ଇସଲାମ ଧର୍ମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଶିଖ ଧର୍ମର ଯେଉଁ ମୁଖ୍ୟ ପର୍ବଟି ରହୁଛି, ସାଧାରଣତଃ ଏହାର ନାମ ହୋଇଥାଏ ବୈଶାଖୀ ପର୍ବ। ତ ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରଶ୍ନଟି ରହୁଛି, ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? So friends, option A malaria, B scurvy, C cancer, D କବ୍ଜ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କବ୍ଜ ରୋଗ ହୋଇଥାଏ। ସାଧାରଣତଃ ଆମେ ଯେଉଁ ସିଙ୍ଗଡ଼ା ଖାଉଛନ୍ତି ତାହା ଯଦି ପୁରୁଣା ବା ବାସି ହୋଇଯାଇଥାଏ, ସାଧାରଣତଃ ଆପଣମାନେ ଜାଣିପାରନ୍ତି ନାହିଁ। ହୋଟେଲରେ, ସବୁ ହୋଟେଲରେ ନୁହେଁ, କିନ୍ତୁ କୌଣସି କୌଣସି ଜାଗାରେ ଆମକୁ ବାସି ଦେଇ ଦେଇଥାନ୍ତି, ସେଥିପାଇଁ ଆମ ପେଟ ଖରାପ ହୋଇ ଆମକୁ କବ୍ଜ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରଶ୍ନଟି ରହୁଛି, ସୋଲାର ସିଷ୍ଟମରେ କେତୋଟି ଗ୍ରହ ଅଛି? ସୋ ଫ୍ରେଣ୍ଡସ୍, ଅପସନ୍ ଏ 3ଟି, ବି 8ଟି, ସି ସାତଟି ଆଣ୍ଡ ଅପସନ୍ ଡି ନଅଟି। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।